ମୁଖ୍ୟତଃ ଦାବି ଦେଖନ୍ତୁ, ଅବହେଳିତ ଡ୍ରାଇଭର 3 ବର୍ଷ ଆଗରୁ ଆମେ ସରକାରଙ୍କୁ ଦାବିପତ୍ର ପକାଇ ଦେଇକି ଆସିଥିଲୁ, କିନ୍ତୁ ସରକାର ମାନିବାକୁ ନାରାଜ। ତ ଆମେ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ।
କ'ଣ ଡିମାଣ୍ଡ ଆପଣଙ୍କର?
ଦେଖନ୍ତୁ, ପ୍ରଥମତଃ ଡିମାଣ୍ଡ, ଗୋଟେ ଡ୍ରାଇଭର ମରିଗଲେ ତାର ଘର ପରିବାରକୁ ପୋଷିବ କିଏ? ତ ସେଇଥିପାଇଁ ଆମେ ଡ୍ରାଇଭର ମରିଗଲେ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରନ୍ତୁ। ପ୍ଲସ୍ ଡ୍ରାଇଭର ଯଦି ତାର ପଙ୍ଗୁ ହେଇଗଲା, ଗୋଡ଼ ହାତ ଭାଙ୍ଗିଗଲା, ତ କାମ କରିବ କିଏ? ଫ୍ୟାମିଲି ଚଳିବେ କେମିତି? ତ ସେଇଥିପାଇଁ 10 ଲକ୍ଷ ଟଙ୍କା ସରକାରଙ୍କଠୁ ଅନୁଦାନ ମାଗୁଛୁ ବୀମା ରାଶି ଆକାରରେ।
ଆଉ କ'ଣ?
ଆଉ ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ପାର୍କିଂର ବହୁତ ଅସୁବିଧା ହେଉଛି, ଯାହାଫଳରେ ରାସ୍ତାରେ ରଖି ବାଧ୍ୟ ହେଉଛନ୍ତି ଡ୍ରାଇଭର ଶୋଇବାକୁ। ତ ସେଇଠି ଚୋରି ହାରି ଅନ୍ୟ କିଛି ଉପଦ୍ରବ ଆସିକିନା କରନ୍ତି, ତ ଡ୍ରାଇଭରର ଜୀବନ ବହୁତ ଅସୁରକ୍ଷିତ ହିସାବ ମନା କରାଯାଉଛି। ତ ସେଥିପାଇଁ ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂ ସହିତ ଶୌଚାଳୟର ବ୍ୟବସ୍ଥା କରାଯାଉ।
ଏମିତି କେତେ କ'ଣ ଦାବି ଅଛି?
ଏମିତି ପ୍ରାୟ 9 ଦଫା ଦାବି ରହିଛି ଆମର।
ତ ଆପଣ ଦେଖନ୍ତୁ, ଆପଣ ଯେହେତୁ ସରକାରୀ ଭାବେ ଏଇଟା ଡିମାଣ୍ଡ କରୁଛନ୍ତି, ଯେହେତୁ ଘରୋଇ ଡ୍ରାଇଭର ବି ଅଛନ୍ତି, ତ ସରକାରକୁ ନିବେଦନ କରିବା କାରଣ କ'ଣ?
ଦେଖନ୍ତୁ, ଆମେ ଯଦି ମାଲିକକୁ ଡିମାଣ୍ଡ କରିବୁ ତ ମାଲିକ ସେଇଟା ମାନୁନାହିଁ। ତ ଆମେ ସରକାରଙ୍କୁ ମାଧ୍ୟମ କରୁଛୁ। ଯଦି ସରକାର ଗୋଟେ ଏମିତି ଗୋଟେ ଆଇନ ଆଣିଥାନ୍ତେ, ତ ମାଲିକମାନେ ବାଧ୍ୟ ହୋଇଥାନ୍ତେ ସେମାନେ ଡ୍ରାଇଭରକୁ ଇନ୍ସୁରାନ୍ସ ଦେବା ପାଇଁ। ତ ସେଇ ମାଧ୍ୟମଟା ସରକାରଙ୍କୁ ଆମେ ଦାବି ମାଧ୍ୟମରେ ଜଣାଉଛୁ।
ଆଜି କୋରାପୁଟ ଜିଲ୍ଲାରେ କି ଜୟପୁରରେ କ'ଣ ରହିଛି ପ୍ରଭାବ? ଯେହେତୁ ଘରୋଇ ବସ୍ ମାଲିକ ସଂଘମାନେ ସପୋର୍ଟ କରୁନାହାନ୍ତି, ତ ଏଇଠି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ସପୋର୍ଟ କରୁନାହାନ୍ତି, କିନ୍ତୁ ଡ୍ରାଇଭର କାଁ ବା ସପୋର୍ଟ କରୁଛନ୍ତି। ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଯେ ଆମେ ଡ୍ରାଇଭର, ବସ୍ ଡ୍ରାଇଭର ବି, ଘରୋଇ ବସ୍ ଡ୍ରାଇଭର ବି ସାମିଲ ଅଛୁ ବୋଲି। ତ ଆମେ କେଉଁ ସଂଘ ପାଇଁ ଆମେ ଲଢ଼ୁନୁ, ଆମେ ଡ୍ରାଇଭରର ହକ୍ ପାଇଁ ଲଢ଼ୁଛୁ। ତ ସେଇଟା ସେମାନେ ଜାଣିନାହାନ୍ତି। ତ ଆଗାମୀ ଦିନରେ ସେମାନେ ଜାଣିବେ ଆଉ ନିଶ୍ଚୟ ରାଜରାସ୍ତାକୁ ଆସିକି ଆମକୁ ସପୋର୍ଟ କରିବେ।
ଆଜିର ଏଇ ଆନ୍ଦୋଳନ ପରେ ସରକାର ଯଦି ମାନିଲେ ଭଲ କଥା, ଯଦି ନ ମାନନ୍ତି କ'ଣ ଆପଣ ଷ୍ଟେପ୍ସ ଆଗାମୀ ଦିନରେ?
ଦେଖନ୍ତୁ, ପିଲାମାନଙ୍କର ଏକ୍ଜାମ୍ ଅଛି ବୋଲି ଆଜି ଆମେ ଟିକେ ସ୍ଲୋରେ ଚଲେଇଛୁ ଷ୍ଟ୍ରାଇକ୍ଟା, ଆଉ ଯଦି ଶାନ୍ତି ଶୃଙ୍ଖଳାରେ ଚଲେଇଛୁ। ତ ପିଲାମାନଙ୍କର ଏକ୍ଜାମ୍ ଦିନ 2 ଦିନ ଅଛି, ତ ଶାନ୍ତି ଶୃଙ୍ଖଳାରେ ହିଁ ଚାଲିବ। ଯଦି ଆଗାମୀ ଦିନରେ ସରକାର ମାନୁନାହାନ୍ତି, ପ୍ରଥମେ ରାସ୍ତା ଜାମ୍ ହେବ, ତାପରେ ମାର୍କେଟ ଜାମ୍ ହେବ, ପୁରା ପରିବହନ ଠପ୍ କରାଯିବାକୁ ବ୍ୟବସ୍ଥା କରାଯିବ।
କୋରାପୁଟ ଜିଲ୍ଲାର ବର୍ତ୍ତମାନ ତ ପ୍ରଭାବ ବହୁତ ଭଲ ଅଛି। ଯେଉଁ ଡ୍ରାଇଭର ଆନ୍ଦୋଳନ ଚାଲିଛି, ଭଲ ପଦକ୍ଷେପରେ ଚାଲିଛି। ଆଉ ଆଗକୁ ଆଶା କରୁଛୁ ଯେ ସମସ୍ତ ଡ୍ରାଇଭର ଭାଇ, ଯେଉଁ ଭାଇମାନେ ଜାଣିନାହାନ୍ତି, ଗତ କିଛି ଦିନ ମଧ୍ୟରେ ସମସ୍ତେ ଜାଣିଯାଇପାରିବେ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରହିବ ବୋଲି କହିଛି, ଆଉ ଏ ଆନ୍ଦୋଳନରେ ସମସ୍ତ ଡ୍ରାଇଭର ଭାଇ ସହଯୋଗ କରିବ ବୋଲି ଆଶା ଅଛି।
ତ କ'ଣ ମୁଖ୍ୟତଃ ଦାବି କ'ଣ, ଯେଉଁଟାକି ଆପଣ ମାଲିକ ପୂରଣ କରୁନାହାନ୍ତି?
ମୁଖ୍ୟତଃ ଦାବି ହେଲା ସମସ୍ତ ଡ୍ରାଇଭରମାନଙ୍କର ସୁରକ୍ଷା, ଆଉ 55 ବର୍ଷ ପରେ ଯେଉଁ ପେନ୍ସନ୍ ପ୍ଲାନିଂ ରହିଛି ସେ ପେନ୍ସନ୍ ପ୍ଲାନିଂ, ଆବାସ ଯୋଜନାରେ ଘର, ଏସବୁ ପ୍ରକାର 9ଟି ଦାବି ରହିଛି ଓଡ଼ିଶା ସରକାରଙ୍କ ପାଖରେ। ଯେତେ ଦିନ ଯାଏଁ ସରକାର ମାନିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ହକଚକ ବନ୍ଦ ରହିବ ବୋଲିକି ଜାରି ରହିଛି।